ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଏଇଠି ଆମେ ଏଇଠି ରେଡ଼ି ହେଇଯାଇଛେ ପୁରା। ଆଉ ଏପଟରେ ଅମରେଶ ବି ଅଛନ୍ତି। ତ ଏବେ ଆମେ ବାହାରୁଛେ, ଆଜି ସଣ୍ଡେ, ତ ଏବେ ଟାଇମ୍ 2ଟା ପାଖାପାଖି ହେଲାଣି, ଆମେ ଏବେ ବାହାରକୁ ଯାଉଛେ। ଆଭା ଏଜ୍ ଅଲୱେଜ୍ ଅମରେଶ ବସିକି ତାକୁ ସକ୍ସ ପିନ୍ଧଉଛନ୍ତି। ସେ ନିଜେ କିଛି କରିବନି ନା କରୁ। ତାହେଲେ ପାପା କ'ଣ ପାଇଁ ପିନ୍ଧଉଛନ୍ତି? ମୁଁ ତାକୁ ସେତେବେଳୁ କହିଲିନି, ବସିକି ସେ ଟିଭି ଦେଖୁଥିଲା ରେଡ଼ି ହେଇକି, ତେ ସକ୍ସଟା ଟିକେ ପିନ୍ଧିଦେ। ସେ ପିନ୍ଧେ ନା, ପାପା କର। ହଁ।
ପରି।
ଚାଲ, ପାଣି ବୋଟଲ। ହଁ।
ଏଠି ଅଛି ପାଣି ବୋଟଲ, ଚାଲ।
ଆଚ୍ଛା, ଚାଲ। ତମେ ଗଲେ ଆମେ ଯିବା ନା। ଆମେ ଯାଇ କ'ଣ କରିବା? ଆମେ ତ ଗାଡ଼ି ଚଲା ଶିଖିନେ ଆବା ନା।
ବାହାର।
ସେ କ'ଣ କରୁଛୁ ରେ?
ସେଟା କ'ଣ?
ବାବା, ବୁଟ୍ ପିନ୍ଧ।
ଏଥିରେ ବୁଟ୍ ଭଲ ଲାଗେ।
ମାନେ ଆଉ ଜଣକୁ ଦେଖନ୍ତୁ, ଆ ସହିତ ସେଇଟା ପିନ୍ଧିବ।
ପୁରା ଗନ୍ଧିଆ ଦେଖାଯାଉଛି।
ଆଉ ଏଇଟା ମାନେ କୋଉଆଡୁ ଯାଉନି, ଏ ଜୁତାଟା ସାଙ୍ଗରେ କୋଉଆଡୁ ଯାଉନି।
ମ୍ୟାଚିଂ କରୁଛି।
ଚାଲ, ବୁଟ୍ ପିନ୍ଧି ଚାଲ ବାହାରୁ। ଚାଲ। ଆରେ, ମୁଁ ଯାହା ପିନ୍ଧିବି ତୁ ପିନ୍ଧିବୁ ନା? ତଳେ ଆମର ଗାଡ଼ି ଅଛି ନା ଅଣ୍ଡରଗ୍ରାଉଣ୍ଡରେ, ତ ଅଣ୍ଡରଗ୍ରାଉଣ୍ଡରେ ଯାଉଛନ୍ତି। ଆଗକୁ ଛାଡ଼ି ଦିଅ ସେଇଠି। ହଁ, ଆଗରେ ଗଲେ ହେୟାର ଷ୍ଟାଇଲ୍ ଦେଖ।
ଏଇ କ୍ୟାସ୍ ଆଣିଛୁ ନା ପାର୍କିଂ ଦରକାର?
ହୁଁ, ଅଛି କ୍ୟାସ୍ ଅଳ୍ପ। ଆଉ ତୁ ଅନ୍ଧାର ବଢ଼ିଆ ଦେଖାଯାଉଛୁ, ଅନ୍ଧାରରେ ବଢ଼ିଆ ଦେଖାଯାଉଛୁ। I mean ଦେଖା ହିଁ ହଉନି। କୁଆଡ଼େ ଯାଉଛ ବାବା?
City centre.
ତୋର ଫେଭରେଟ୍ ପ୍ଲେସ୍ ନା?
ଯଦି ଗେମ୍ ଜୋନ୍
ଆଜି ଗେମ୍ସ ଯିବାନି?
ହଁ, ଯିବା।
ଆଜି ଗେମ୍ସ।
ନା ନା ନା। ଜୋମାଟୋ।
ଜମାଟୋ ଛିଡ଼ା ହେଇଗଲାଣି। ତ ଆମେ ଏଠିକି ଆସିଛେ, କୋଉଠିକି ଆସିଛେ ବାବା? ମ୍ୟାକଡି ଆଜି ଆସିଛେ। ଆଉ ଖାଇବା ଅର୍ଡ଼ର ଦେଇକି ଆସିଛେ, ଆଉ ଖାଇବାଟା ଆସିବା ପାଇଁ 10 ମିନିଟ୍ ଲାଗିବ। ତାପରେ ଖାଇସାରିଲା ପରେ ଦେଖିବା କୁଆଡ଼େ ଯିବା। ଦେଖିବା ସେତେବେଳେ କୁଆଡ଼େ ଯିବା। ଏଠି ଦେଖାଯାଉ।
ଏଇଟା ବଡ଼ ଥିଲା, ଏଇଟା ପଳେଇଗଲା, ଏଇଟା।
क्या रे ବାବା?
ଫ୍ୟାଣ୍ଟା ମୋର ଫେଭରାଇଟ୍। पर ମୁଁ ପିଇବିନି।
ଆବା କୋଲ୍ଡ ଡ୍ରିଙ୍କସ୍ ପିଇନି।
ପିଇବିନି ମୁଁ ସଫ୍ଟି ଖାଇବି ନା, ସେଥିପାଇଁ ପିଇବିନି।
ଆବା କେମିତି ଲାଗୁଛି? ଆବାର ଫେଭରାଇଟ୍ ନା? ହଁ, ସେଇଭଳିଆ। ଆବା ଆଜି କୋଲ୍ଡ ଡ୍ରିଙ୍କସ୍ ପିଇବନି ନା? Good girl. ଏ କଣ?
ଆମର ଖିଆପିଆ ସରିଗଲା ପରେ ନା ଏବେ ଆମେ ଯେଉଁ ସିଟି ସେଣ୍ଟରରେ 99 ପେନ୍ ଷ୍ଟଲ୍ ଗୋଟେ ଅଛି, ତ ସେଇଠିକି ଆସିଛେ। ବହୁତ ଦିନ ହେଲା ଆମେ ଆସିନଥିଲେ ନା, ତ ଏମିତି ଗୋଟେ ଦୁଇଟା ଜିନିଷ ନେବାର ଥିଲା, ତ ସେଥିପାଇଁ ସେଠି ଆସିଥିଲୁ। ତ ଆସିଲା ମାନେ ନୂଆ ନୂଆ ଜିନିଷ ସବୁ ଥାଏ ନା, ତ ଦେଖିକି ବହୁତ ଇଚ୍ଛା ହୁଏ। ତ ଏବେ ଏଇଠି କପ୍ ଦେଖୁଥିଲି, ଆଭାକୁ ପଚାରୁଥିଲି ସେ ନେବ ଯଦି ତା ପାଇଁ ଗୋଟେ।
ନା, ତାର ୟେଲୋ ପସନ୍ଦ।
ଆଉ ଏଇଠି ସବୁ ଫ୍ଲାୱାର ଭାସ୍ ନା ସବୁ ନୂଆ ନୂଆ ସବୁ ଆସିଥିଲା। ଆକ୍ଚୁଆଲି ଆମେ ବହୁତ ଦିନ ହେଲା ଯେହେତୁ ଏଇଠି ଷ୍ଟଲ୍କୁ ଆସିନଥିଲା, ତ ସବୁ ନୂଆ ଦେଖିକିନା ଏମିତି ଇଚ୍ଛା ହେଉଥିଲା ଆଣିବା ପାଇଁ। ତ ମୁଁ ସେଇଟା ଅମରେଶକୁ ପଚାରୁଥିଲି ଯେ ନେବା ନା ଗୋଟେ, ତ ସେଥିପାଇଁ ସବୁ ଟିକେ ଦେଖାଦୁଖି କରୁଥିଲି। ଆଉ ସିଟି ସେଣ୍ଟର ଯେଉଁ ସାମ୍ନାରେ ନା ଏଇଟା ଟେଡ଼ି ବିୟରଟାକ ମାନେ ବନେଇଥିଲେ। ଏଠି ପ୍ରାୟତଃ ସବୁବେଳେ ନା କିଛି ନା କିଛି ବନେଇକି ରଖିଥାନ୍ତି ଫଟୋ ଫଟୋ ଉଠାଇବା ପାଇଁ। ତ ସେଥିପାଇଁ ଆମେ ଫଟୋ ଉଠାଇବା ପାଇଁ ଆସିଥିଲୁ। ଆଉ ପୂର୍ବରୁ ଥରେ ଆସିଥିଲୁ ଯେତେବେଳେ ଖରା ବହୁତ ଜୋରସେ ହେଇଥିଲା ନା, ତ ଚାହିଁକି ଫଟୋଟା ଉଠେଇ ନଥିଲା। ତ ପୁଣି ଏବେ ଆଉଥରେ ମାନେ ସପିଂ ଫପିଂ କରିସାରିକି ପୁଣି ଆଉଥରେ ଆସିଥିଲୁ। ଆଭା ଏଠି ବସି କ'ଣ ଖାଉଛୁ?
ମାର୍ଶମେଲୋ।
ତାର ବର୍ଗର ଖାଇସାରିଲା ପରେ ଯାଇକି ମାର୍ଶମେଲୋ କିଣିକି ଆଣିଛି। ବୁଲୁଥିଲେ ତ ଖାଇ ଖାଇକା ଏବେ ବସିଛେ ଏବେ ଏଠି ଆସିକି ଏଠି।
ଆଉ ଭିତରେ ଦେଖିବ।
ଦେଖାଯାଉନି, ତୁ ଖାଇକି ତ ସାରି ସାରିଲୁଣି। ସେଇଟା ବି ସ୍ମେଲ୍ ହେଉଛି ନା?
ଅଛି ଦି ଟାଇପର, ଗୋଟେ ଲମ୍ବା ହ୍ୱାଇଟ୍ ଆଉ ପିଙ୍କ କଲର, ଆଉ ଗୋଟେ ସେଟା ଖାଲି।
ଏତେ ଚାଲାକ କହି କହିକା ଖୋଲି ଗୋଟେ ଖାଇଦେଲାଣି ଭଗବାନ।
ଦେଖନ୍ତୁ, ମୋର ମାମା ଆଉ ବାପା ଏବେ ଚାଇ ପିଉଛନ୍ତି। ଦେଖନ୍ତୁ, ଏଇଟା ଇଲାଇଚି, ଏଇଟା ସିନାମନ ଚାଇ।
ତ ସେମ୍ ଦେଖାଯାଉଛି ନା?
ହଁ। ଏବେ ମୁଁ ତ ସରି।
ଆଭା ପିଇବ?
ନା।
ପିଇବନି?
ବାପା ପିଇ ସାରିବେ, ତାପରେ ବାପା ମୋ ନେଇକି ଡୋନଟ୍
କହିଛନ୍ତି।
ହଁ। ବାବା, ମାମା ଗୀତ ଗାଇବି।
ଯାଉଛି।
ଖତମ।
ଆଉ
Bye bye, tata, good bye.
इससे अच्छा ये ब्राउनीज लगेगा।
ସାର୍ ନବ ସେଟା।
ये चॉकलेट डोनट है ना? ଟିକେ ଟିକେ ଚୁଇଁ ଚୁଇଁ ଗୁଡ଼ାକ ଏତେ ଦାମ। ଏଇଠି ଗୋଟେ ଗୋଟେ ହେଇଛି, କ୍ୟାମେରାରେ ଆହୁରି ବଡ଼ ଦେଖାଯାଉଛି।
ଚକୋଲେଟ୍ ଡୋନଟ୍ ଆଉ ମିଡିଲର ଓରିଓ ଲାଗେ।
ଦେଖା ତ, କ୍ୟାରି ବ୍ୟାଗଟା ବଢ଼ିଆ ହେଇଛି। ଚଲୋ, ଲିଫ୍ଟ आ गया। ତ ଏବେ ଆମେ ଆସି ଗାଡ଼ିରେ ବସିଗଲେ, ଏବେ ଘରକୁ ଯିବା। ଆଉ ଟାଇମ୍ ବି କେତେ, 6ଟା ପାଖାପାଖି ହେଇଗଲାଣି, 6ଟା ପାରିଗଲାଣି।
ମୁଁ ଜାଣିନି ମାମା, ଖୋଲିବି।
ଟିକେ ଏଇ ପାର୍କିଂଟା ପାରିକି ଭିତରୁ ତାପରେ ଖୋଲି ଖାଇବ ହେଲା।
I'm so angry or I will bite you. ରୁହ, କିଛି କହିବି। କାହିଁକି ଆସିଥିଲି ଜାଣିଛ? ମାମା କହିଲେ, କେତେ ଘରକୁ ଯିବ, ବୋରିଂ ଲାଗୁଛି, ଆଜି ତ ସଣ୍ଡେ, ତ କାଲି ବି ଛୁଟି, ପ୍ଲିଜ।
ତୋ ତ ଜମା ଆସିତେ ଇଚ୍ଛା ନଥିଲା ନା, ମୁଁ ଖାଲି କହିଥିଲି ନା ପ୍ଲିଜ୍ ପ୍ଲିଜ୍।
ହଁ, ଏଇଟା ପୁରା କଥାଟା।
ରହିପାରୁନି ଆମ ଭିତରେ, ଖୋଲିକି ଖାଇତେ ଲାଗିଲା ନା। କେମିତି ଲାଗୁଛି? ଭଲ, ୟମି। ଓରିଓ ଡୋନଟ୍ ନା? ଆଭା ପୁରା ଏକ୍ଜାମ ସରିଗଲା, ତା ପୁରା ମଜା ଉଠଉଛୁ ନା? ଆଜି ହେଇଗଲା, ସଣ୍ଡେ ଥିଲା ନା, ସରିଲା ହେଲା। ସିଟି ସେଣ୍ଟର ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲେ। ଏବେ ଆଭା ଟିକେ ତଳକୁ ଯିବ ଖେଳିବା ପାଇଁ କହୁଛି, ତ ତଳକୁ ଆମେ ଯାଉଛୁ।
ନଥିଲି।
ନା, ଆଚ୍ଛା, ଯିବନି, ସେ ଯିବନି ପୁରା।
ତ ତାହେଲେ ଡ୍ରେସ୍ ଚେଞ୍ଜ କରି ସେତେବେଳୁ ଯିବା ଯିବା କହୁଛୁ, ତାହେଲେ କିଏ କହୁଥିଲା?
ତମେ କହିଲ ନା ପେଲେ, ସେଇଥିପାଇଁ।
ଆଚ୍ଛା।
ଆଚ୍ଛା, ସେ ଯିବନି।
ମୁଁ ତ ଆଉ କୋଉଠିକି ଯିବା କହୁଥିଲି। ହୁଁ।
ନା, ମୁଁ
ଅମରେଶ ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲେ ସେମିତି ଯାଉଛନ୍ତି ଆଉ।
Bye bye.
Bye bye. ତୁ ଯିବୁ ଏକା? ଯା ତାହେଲେ, ବାଏ ବାଏ।
ବାଏ।
ବାଏ ବାଏ। ସାଇକେଲ ଚଲେଇବୁ ନା? ସାଇକେଲ ବି ନେଇକି ଯିବୁ ନା? ତୋ ସାଙ୍ଗରେ ନା ମଶା ଗୋଟେ ଚାଲିଛି, ପଳେଇଲା।
ତମ ପଛର।
ହଁ ନା।
ଚାଲିଗଲା।
ଆଜିକାଲି ଆଭାକୁ ସାଇକେଲ ଚଲେଇତେ ବହୁତ ଇଣ୍ଟରେଷ୍ଟ ଆସିଛି ନା। ସେଟା ମଝିରେ ସାଇକେଲ ଜମା ଧରୁନଥିଲା, ଆଜିକାଲି ବଡ଼ ସାଇକେଲ ଚଲାଉଛୁ।
କୁହେ ନା।
ହୁଁ, ସେଦିନ ମୁଁ ଯାଇଥିଲି କାଲି, ଯେଉଁ କାଲି ପରଦିନ, ସେ ତାଙ୍କ ତମାକୁ ତାକୁ ମେହେନ୍ଦି ଲଗେଇତେ, ସେ ମେହେନ୍ଦି ଲଗେଇବାକୁ ଗଲା ଯେଉଁ, ଇଏ ବାପରେ, ମାନେ ଘଣ୍ଟେ ଖଣ୍ଡେ ରହିଲା। ତାପରେ ମାମା ଚାଲୁ ଯିବା, ତଳକୁ ଯିବା ଯିବା, ମାନେ ସାଇକେଲ ଚଲେଇମି, ବୋର୍ ହେଇଗଲା। ଦର୍ଶି ତ ଖେଳୁଥିଲା, ଖେଳତେ ଖେଳତେ ବି ବୋର୍ ହେଇଗଲା ନା।
ତ ସେ ଏତେ ଭଲ ମନ ବଦମାସ। ମାମା ତାକୁ ସ୍ଲାଇମ୍ ନେଇକି ନା ମୁଣ୍ଡରେ।
ଲଗେଇ ଦେଇଥିଲା।
ନା, ତାର।
ଓହୋ, ତାର ଚୁଟି ନାହିଁ ନା, ଛୋଟ ଛୋଟ ଚୁଟି ଧୋଇଦେଲେ ଅଛି।
ଅଛି। ହଁ, ଛାଡ଼ିଲାନି, ଟିକେ ଟିକେ ଛାଡ଼ିଲା ଆଉ ସାଇଡର ରହିଲା।
ଆସିଲା। ସେପଟେ ଲିଫ୍ଟଟା ଖରାପ ହେଇଯାଇଛି, ଯିବାନି ଯିବାନି, ଚାଲ ଏପଟ ସାଇଡ଼ରେ ଆଉ ଗୋଟେ ଲିଫ୍ଟ ଅଛି ନା, ସେଇଟାରେ ଯିବା।
ବାହାରେ ସୁଇମିଂ ପୁଲ୍ ସାଇଡ଼ଟା ପାରିବୁ ତ ଧୀରେ। ହଁ, ଓ ସାମନେ। ହଁ, ଗୁଡ୍।